ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶୀ ସଙ୍ଗୀତକୁ ପ୍ରଚାର ପ୍ରସାର କରିବାରେ ସାରା ବିଶ୍ୱରେ ତା'ର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ସିଏ ତାଙ୍କର ପିଲାମାନଙ୍କ ମଧ୍ୟରେ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତିବିଶେଷ, ଯେଉଁମାନେ ଓଡ଼ିଶୀ ସଙ୍ଗୀତ ସହିତ ରୁଚି ରଖିଛନ୍ତି ବା ରୁଚି ରଖି ଆଗକୁ ନେବାର ପ୍ରୟାସ କରୁଛନ୍ତି, ସେମାନଙ୍କ ଭିତରୁ ସମସ୍ତଙ୍କୁ ଡାକି ଆମେ ଏଠି ମଞ୍ଚ ତିଆରି କରୁଛୁ। ମଞ୍ଚରେ ଗାଇବାର ସୁଯୋଗ ଦେଉଛୁ ଏବଂ ଓଡ଼ିଶୀ ସଙ୍ଗୀତକୁ ଆହୁରି ଆହୁରି ବିସ୍ତୃତ ଭାବେ ସାରା ବିଶ୍ୱରେ କେମିତି ତା'ର ନିଜର ସ୍ଥାନକୁ ବଜାୟ ରଖିବ, ସେଥିପ୍ରତି ବଦ୍ଧପରିକର। ଏବଂ କାଲି ନାରାୟଣ ସାହୁ ଆସିଥିଲେ, ଆମର ଅବସରପ୍ରାପ୍ତ ପ୍ରାଧ୍ୟାପକ, ପ୍ରଫେସର, ଉତ୍କଳ ୟୁନିଭର୍ସିଟି ଓଡ଼ିଆ ବିଭାଗର। କୀର୍ତ୍ତନ ନାରାୟଣ ପାଢ଼ୀ, ଗୁରୁ ରାମହରି ଦାସ ମଧ୍ୟ କାଲି ଗାଇଲେ ଏବଂ ଅନ୍ୟାନ୍ୟ ବହୁ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଆସିଥିଲେ। କାର୍ଯ୍ୟକ୍ରମ ଆମର କାଲି ସକାଳ 10ରୁ ରାତି 10। ଆଜି ମଧ୍ୟ ସକାଳ 10ରୁ ଆରମ୍ଭ ହେଇ ଏପର୍ଯ୍ୟନ୍ତ ଚାଲିଛି, ରାତି 10 ପର୍ଯ୍ୟନ୍ତ। ଆଜି ଆମେ ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ ମହାଗୁରୁ ସମ୍ମାନ ଦେବୁ ଏବଂ କାଲି ମଧ୍ୟ ମୁଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ଦେଇଥିଲୁ, ଆଳାପ ସମ୍ମାନ ଦେଇଥିଲୁ ଏବଂ ମନୋଜ କୁମାର ସାହୁ ସୁଦୂର ବଡ଼ବିଲରୁ ଆସିଥିଲେ, କେଉଁଝରର ଜଣେ ବିଶିଷ୍ଟ ତବଲା ବାଦକ, ତାଙ୍କୁ ମଧ୍ୟ ଆଳାପ ସମ୍ମାନ ଦେଇଥିଲୁ। ଏହିପରି ଆଜି ମହାଗୁରୁ ସମ୍ମାନ ଦେବୁ ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ ଏବଂ ସମ୍ମାନ ଦେବା ସହିତ ତାଙ୍କୁ 50,000 ଟଙ୍କାର ଅର୍ଥରାଶି ମଧ୍ୟ ଆମେ ରଖିଛୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଏବଂ ଓଡ଼ିଶୀ ସଙ୍ଗୀତକୁ କେମିତି ବିସ୍ତୃତ ଭାବେ ପ୍ରଚାର ପ୍ରସାର କରାହେବ, ସାରା ବିଶ୍ୱରେ ଏକ ସ୍ଥାନ ବଜାୟ ରଖିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ସାର୍, ଏଇ ଆଳାପର ଯେଉଁ ଆପଣଙ୍କ ତରଫରୁ ଯେଉଁ ପ୍ରୋଗ୍ରାମ
ଅନୁଷ୍ଠାନ, ସବୁ ଆଳାପର ପିଲାମାନେ, ଆଳାପରେ ଅଂଶଗ୍ରହଣ କରୁଥିବା ପିଲାମାନେ ସମସ୍ତେ ଆଳାପର ଷ୍ଟୁଡେଣ୍ଟ ଏବଂ ଆଳାପର ଷ୍ଟୁଡେଣ୍ଟର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ସବୁ ସାରା ବିଶ୍ୱରୁ।
ରାଉରକେଲାରୁ ଆସିଛନ୍ତି, ଓପିଟିସିଏଲ ମ୍ୟୁଜିକ୍ କ୍ଲବରୁ
ଆସିଛନ୍ତି। ଆଉ ଖାଲି ରାଉରକେଲାରୁ ଆସିନି, ଅଗରତାଲାରୁ ଆସିଛନ୍ତି, ବାଙ୍ଗାଲୋରରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ବମ୍ବେରୁ ଆସିଛନ୍ତି, ସାରା ଛତିଶଗଡ଼ରୁ ଆସିଛନ୍ତି। ସନ୍ଧ୍ୟା ରାତିରେ କାର୍ଯ୍ୟକ୍ରମ ଅଛି ତାଙ୍କର। ଆଉ ସମ୍ବଲପୁରରୁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି, ଗଜପତିରୁ ଆସିଛନ୍ତି।
ତାହେଲେ 2 ଦିନର
କେଉଁ ଜିଲ୍ଲାରୁ, 32ଟା ଯାକ ଜିଲ୍ଲାରୁ ଆସିଛନ୍ତି।
ସାର୍, 2 ଦିନର ଯେତିକି ଆସିଛନ୍ତି ଗ୍ରୁପ
150 ଆର୍ଟିଷ୍ଟ ଆସିଛନ୍ତି, 150 ପିଲା ଏଥିରେ।
150ରୁ ଆହୁରି ଅଧିକା ହେବେ, କମ୍
ଅଧିକା ହେବେ, କମ୍ ହେବେନି ଥିବା ପର୍ଯ୍ୟନ୍ତ ବା ଏ ଅନୁଷ୍ଠାନ ମୁଁ ଏମିତି ଜେନେରେସନ୍ ତିଆରି କରିଛି, ବୋଧେ ମୋତେ ଲାଗୁଛି 200 ଲାଇଫ୍ ଟାଇମ୍ ରହିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଯିବା, ଆପଣଙ୍କର ଆଜି ଆଳାପ ତରଫରୁ ଯେଉଁ ଆପଣଙ୍କର ରହୁଛନ୍ତି, ଯେଉଁ ଆପଣଙ୍କର କ'ଣ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ତା ମହାଗୁରୁ ସମ୍ମାନ।
ମହାଗୁରୁ ସମ୍ମାନ।
ଆଉ କାହାକୁ ଦେଉଛନ୍ତି ସମ୍ମାନ?
ଗତକାଲି ଦେଇଥିଲୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ନୃତ୍ୟରେ ତାଙ୍କୁ ଦେଇଥିଲୁ ଆଳାପ ସମ୍ମାନ ଏବଂ ମନୋଜ କୁମାର ସାହୁ।
କିଛି ଦେଇଥିଲେ?
ହଁ, ତାଙ୍କୁ ଦିଆହେଇଛି, ଅର୍ଥରାଶି ଦିଆହେଇଛି, 5000 ଲେଖା ଦିଆହେଇଥିଲା ସେମାନଙ୍କୁ।
ଆଉ ଆଜି ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ 50,000।
50,000 ଟଙ୍କାର ଅର୍ଥରାଶି ଦିଆ।
ଆଉ ସାର୍, ଆଉ ଆଜି ଅତିଥି ଭାବରେ କିଏ ଆସୁଛନ୍ତି?
ଆଜି ଅତିଥି ଭାବରେ ଡକ୍ଟର ଅରୁଣ ସାହୁ ଆସୁଛନ୍ତି, ଏମ୍ଏଲ୍ଏ ନୟାଗଡ଼। ତାଙ୍କ ସହିତ ଅଛନ୍ତି ଗୁରୁ ରାମହରି ଦାସ ଅଛନ୍ତି, ବିଜୟ କୁମାର ଜେନା, ଅଧ୍ୟକ୍ଷ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଆଉ ଡକ୍ଟର ଦୀପା ମିଶ୍ର, ରିଟାୟାର୍ଡ଼ ୟୁନିଭର୍ସିଟି ଯେଉଁ ପ୍ରଫେସର, ବମ୍ବେ ୟୁନିଭର୍ସିଟି ଏବଂ ଆଉ ଅନ୍ୟାନ୍ୟ ଏମିତି ବହୁତ ବ୍ୟକ୍ତିବିଶେଷ ଅଛନ୍ତି ସାର୍।
ଆଉ କ'ଣ ପଚାରିବେ?
ଆମେ ଓପିଟିସିଏଲ୍ ଗ୍ରୁପରେ ସାର୍ ନିମାକାନ୍ତ ରାଉତରାୟଙ୍କ ଠାରୁ 2012 ମସିହାରୁ ଆମ ଗୋଟେ ମ୍ୟୁଜିକ୍ କ୍ଲବ୍ କରିଛୁ। ସେଠି ଆମେ ସଙ୍ଗୀତ ଶିଖି ଆସୁଛୁ। ତାପରେ 2016 ମସିହାରେ ସାର୍ ଯେତେବେଳେ ଆଳାପ ସଂସ୍ଥା କଲେ, ଆଳାପ ସଂସ୍ଥା ତରଫରୁ ଆମେ ପ୍ରତିବର୍ଷ ଏଇଠି ଗୀତ ପରିବେଷଣ କରୁଛୁ। ଆମ ଗ୍ରୁପ୍ ତରଫରୁ ଆମେ ମାନେ ଗୀତ ପରିବେଷଣ କରୁଛୁ।
କେତେ ବର୍ଷ ହେଲା ଏଠି ଗାଇବା ପାଇଁ ଆସିଲେଣି?
9 ବର୍ଷ, 2016ରୁ।
ଆଜ୍ଞା, ଆଉ କେମିତି କ'ଣ ଲାଗୁଛି ଏଇ ସଂସ୍ଥା, ଆଳାପ ସଂସ୍ଥା?
ଆଳାପ ସଂସ୍ଥା ତ ବହୁତ ସୁନ୍ଦର, ମାନେ ଇଏ ଖାଲି ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାରେ, ଇଭିନ୍ ଭାରତ ବାହାରେ ମଧ୍ୟ ସାର୍ଙ୍କ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକିରି ଗୀତ ଗାଉଛନ୍ତି। ତେଣୁ ଓଡ଼ିଶୀର ପୃଷ୍ଠପୋଷକତା ପାଇଁ ଆଳାପ ସଂସ୍ଥା ଏବେ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତେଣୁ ସେଇଥିରେ ସାର୍ଙ୍କର ମାନେ ଚେଷ୍ଟା ବହୁତ ପ୍ରଶଂସନୀୟ।
ଆପଣଙ୍କର ଏଠି ଓଡ଼ିଶୀର ଯେଉଁ ଗୀତ, କ'ଣ କ'ଣ ସବୁ ଗୀତ ଗାଉଛି ଆପଣଙ୍କର?
ଓଡ଼ିଶୀରେ ଓଡ଼ିଶୀ ରାଗ, ଛାନ୍ଦ, ଚମ୍ପୁ, ପାରମ୍ପରିକ ଭଜନ, ଏସବୁ ଗୀତ ଗାଉଛୁ ସବୁ।
ଆପଣଙ୍କୁ କ'ଣ ମେସେଜ ଦେବେ ଆପଣ, ଯେଉଁମାନେ ମିସ୍ କଲେ, ଏ ଆଳାପକୁ ଆସିକି ଦେଖିପାରିଲେନି, ତାଙ୍କୁ କ'ଣ
ହଁ, ସାଧାରଣ ଦର୍ଶକ ମାନେ ଯେଉଁମାନେ ସଙ୍ଗୀତ ପ୍ରେମୀ, ସେମାନେ ସବୁବେଳେ ସେମାନେ ମାନେ ଭାବୁଛନ୍ତି ଯେ ଖାଲି ସିନେମା ଗୀତ କି ଲାଇଟ୍ ଗୀତ ଏଇଗୁଡ଼ାକ ଶୁଣିବା ପାଇଁ। କିନ୍ତୁ ଓଡ଼ିଶୀ ସେମାନେ ଓଡ଼ିଶୀର ଯେଉଁଟା ମଧୁରତା ସେମାନେ ଜାଣିପାରିନାହାନ୍ତି। ଜାଣିପାରିବେ ବାହାରୁ ଥାଇକି ସେମାନେ କିଛି ଜାଣିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଆସିକିରି ଓଡ଼ିଶୀ ସଙ୍ଗୀତ ଥରେ ଶୁଣନ୍ତୁ।
ଯେଉଁମାନେ ମିସ୍ କରୁଛନ୍ତି, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ।
ଯେଉଁମାନେ ମିସ୍ କରୁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଓଡ଼ିଶା ସଂକେତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ସେଥିରେ ଆଳାପର ସବୁ ସଙ୍ଗୀତ ମାନେ ଦିଆହେଉଛି, ତାକୁ ସେଥିରେ ମଧ୍ୟ ଦେଖିପାରିବେ ସେମାନେ।
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ପ୍ରଧାନ। ମୁଁ ଓପିଟିସିଏଲ୍ ମ୍ୟୁଜିକ୍ କ୍ଲବ୍ର ଗୋଟେ ସଦସ୍ୟ। 2012 ମସିହାରୁ ମୁଁ ନିମାକାନ୍ତ ରାଉତରାୟ ସାର୍ଙ୍କ ପାଖରୁ ସଙ୍ଗୀତ ଶିକ୍ଷା କରୁଛି।
ଓଡ଼ିଶୀ ସଙ୍ଗୀତ ଆମକୁ ପାରମ୍ପରିକ, ଆମେ ଯେହେତୁ ଓଡ଼ିଆ ଲୋକ, ଆମ ଓଡ଼ିଶୀ ସଙ୍ଗୀତ ଗାଇକି ଆମେ ସେଇଟା ଆମ ପରମ୍ପରାକୁ ଆମେ ବଜାୟ ରଖିବାକୁ ଚାହୁଁଛୁ। ଆମକୁ ବି ଭଲ ଲାଗେ ଓଡ଼ିଶୀ ଛାନ୍ଦ, ଚମ୍ପୁ, ରାଗ ଏଗୁଡ଼ା ତାର ବୋଲିଲେ ତା ମାନେ ନିଆରା। ସେ ଭଜନ, ଓଡ଼ିଶୀ ପାରମ୍ପରିକ ଭଜନ ବି ମୁଁ କାଲି ପତିତ ପାବନ ବାନା ଆଉ କେତେବେଳକୁ, ସେଇଟା ବି ମୁଁ କାଲି ପରିବେଷଣ କରିଥିଲି, ବହୁତ ଭଲ ଲାଗିଲା। ଆଉ ଆଜି ବି ଆମର ଛାନ୍ଦ ଚମ୍ପୁ ଆମେ ମିଶିକି ସବୁ ପ୍ରକାର ବିଭିନ୍ନ ପ୍ରକାର ଛାନ୍ଦ ମିଶିକି ସାର୍ ପୁରା କରିଥିଲେ, ସେଇଟାକୁ ଆମେ ଆଜି ଗାୟନ କଲୁ ଆମ ମ୍ୟୁଜିକ୍ କ୍ଲବ୍ ତରଫରୁ। ସବୁ ବର୍ଷ ଆମ ମ୍ୟୁଜିକ୍ କ୍ଲବ୍ ତରଫରୁ ଆମେ ଗ୍ରୁପ୍ ହେଇକି ଗାନ କରୁଛୁ, ଆଉ ଇଣ୍ଡିଭିଜୁଆଲ୍ ବି ଆମେ ରାଗ ଗାଉଛୁ, ଭଜନ ଗାଉଛୁ, ଛାନ୍ଦ ଗାଉଛୁ, ଚମ୍ପୁ ଗାଉଛୁ। ଏଥିରେ ଆମ ସାର୍ଙ୍କର ବହୁତ ଆମ ପ୍ରତି ପ୍ରେରଣା ରହିଛି, ବହୁତ ସହଯୋଗ ରହିଛି। ତାଙ୍କର ଚେଷ୍ଟା ପାଇଁ ଆମେ ଆଜି ସବୁ ବର୍ଷ ଆଳାପରେ ଗାଇପାରୁଛୁ, ଆଉ ସେଥିପାଇଁ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଓଡ଼ିଶା ଲୋକଙ୍କୁ ଆମେ ଏତିକି କହିବୁ, ଓଡ଼ିଶା ସଙ୍ଗୀତ, ଓଡ଼ିଶୀ ସଙ୍ଗୀତକୁ ଭଲ ପାଆନ୍ତୁ, ଦେଖନ୍ତୁ। ଯେହେତୁ ଆମେ ଓଡ଼ିଆ ଲୋକ, ଆମେ ଆମ ଓଡ଼ିଶାକୁ ମାନେ ଓଡ଼ିଶୀକି ଆମେ ବଜାୟ ରଖିବା, ଆମ ତାଙ୍କ ତା'ର ପାରମ୍ପରିକ ଆଉ ତାର ମାନଟାକୁ ବଜାୟ ରଖିବା ପାଇଁ ଆମେ ଓଡ଼ିଶୀ ସଙ୍ଗୀତ ପାଇଁ ଆଗକୁ ଆମେ ଆସୁଛୁ। ଆପଣମାନେ ସମସ୍ତେ ସେ ଦେଖନ୍ତୁ ଆଉ ଆମ ଓଡ଼ିଶୀ ସଙ୍ଗୀତକୁ ଯେମିତି ଆମର ମାନେ ଇଏ ମର୍ଯ୍ୟାଦା ପାଇବ, ସବୁ ସାର୍ମାନେ ଲାଗିଛନ୍ତି ଯେମିତି ତାଙ୍କୁ ଇଏ ହେଉ, ସେଥିପାଇଁ ବି ଆମେ ଟିକେ ଚେଷ୍ଟା କରୁଛୁ। ସେଇଟା ମିଳିଲେ ସରକାରଙ୍କ ତରଫରୁ ଆମେ ବି ବହୁତ ଖୁସି ହେବୁ ଆଉ ଏ ଅନୁଷ୍ଠାନ ଆଗକୁ ଯାଇପାରିବ। ବହୁତ ବାହାରୁ ବି ମାନେ ଫରେନ୍ ବି ଲୋକମାନେ ସାର୍ଙ୍କୁ ଅନଲାଇନ୍ରେ ଗୀତ ଶିକ୍ଷା କରୁଛନ୍ତି। ତେଣୁ ୟାକୁ ପ୍ରେରଣା ମିଳିବା ଦରକାର, ସରକାରଙ୍କ ଅନୁଷ୍ଠାନରୁ ବି ତାଙ୍କୁ ସାହାଯ୍ୟ ମିଳିବା ଦରକାର। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆଜି ଯେଉଁ ଆପଣ ସମସ୍ତେ ଗାଇକି ଶୁଣାନ୍ତୁ।
ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ, ହେ ମହରିଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଉଛନ୍ତି ରଘୁମଣି, ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ।
ଏଇ ଗୀତକୁ
ଏଇଟା ଆମର ଆସିଛି ରାମାୟଣ, ଯେଉଁ ଶ୍ରୀରାମଚନ୍ଦ୍ରଙ୍କୁ ଯେଉଁ ଯେତେବେଳେ ଧନୁ ପଛରେ ହରିଣ ପଛରେ ଗୋଡ଼ଉଥିଲେ, ସେଇଥିରୁ ଏଇଟା ଆସିଛି। ଆମ ସାର୍ ଏଇଟା ଶିଖେଇଥିଲେ ଆମକୁ, ହେମରିଣୀ ଚମ୍ପୁଟା ଛାନ୍ଦଟା।
ଆପଣ ଗାଇକି କେତେ ଆନନ୍ଦ ଅନୁଭବ କଲେ ଷ୍ଟେଜରେ?
ନାଇଁ, ବହୁତ। ଏଇଟା ତ ପୁରା ଗୀତଟା ଅଛି, ସବୁ ଛାନ୍ଦ ମିଶିକି ଏଇଟା ଗୋଟେ ହେଇଛି, ଗୋଟେ ଗୀତ ହେଇଥିଲା ଆମର। ବିଭିନ୍ନ ପ୍ରକାର ଛାନ୍ଦ ମିଶିକି, 5ଟା ଛାନ୍ଦ ମିଶିକି ଏଇଟା ଆଜି ହେଇଥିଲା ଆଉ ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ।
ଯେଉଁମାନେ ଆପଣଙ୍କର
ନାଇଁ, ମିସ୍ କଲେ ସମସ୍ତେ ଓଡ଼ିଶୀକି ଜାଣିପାରୁନାହାନ୍ତି। ମାନେ ଆଗରୁ ଆମର, ମୁଁ କହୁଛି 40 ବର୍ଷ ପୂର୍ବରୁ ଆମର ପୁରା ଓଡ଼ିଶୀ ପ୍ରତି ବହୁତ ଲୋକଙ୍କର ଆଗ୍ରହ ଥିଲା, ସମସ୍ତେ ଭଲ ପାଉଥିଲେ। ଏବେ କିନ୍ତୁ ଓଡ଼ିଶୀଟା ଏତେ ଘରେ ଘରେ, ମୁଁ କହିବା କଥା ହେବା କଥା, କାରଣ ଆମେ ଯେହେତୁ ଆମ ଓଡ଼ିଆ, ଆମେ ଓଡ଼ିଶୀଟାକୁ ଧରି ରଖିବା ଦରକାର। ସେଥିପାଇଁ ସମସ୍ତେ ଏଇଟାକୁ ମାନେ କଷ୍ଟ, ଓଡ଼ିଶୀଟା କଷ୍ଟ, ପାରମ୍ପରିକ ଗୀତ ଏଇଟା ବହୁତ କଷ୍ଟ। କିନ୍ତୁ ଏଇଟା ଆମର ଯେମିତି ଆମର ଓଡ଼ିଶୀ ମାନେ ନାଚ ଅଛି, ଓଡ଼ିଶୀ ନାଚଟା ବି ଯେମିତି କଷ୍ଟ, ସବୁଆଡ଼େ ଆଦୃତ, ଯେମିତି ଓଡ଼ିଶୀ ସଙ୍ଗୀତଟା ବି ସବୁଆଡ଼େ ଆଦୃତ। କଷ୍ଟ ଜିନିଷଟା ସବୁବେଳେ ଲୋକ ଟିକେ ଆପଣେଇବା ପାଇଁ କଷ୍ଟ ମାନେ ଇଏ କରନ୍ତି, ଟିକେ ଡରନ୍ତି, କିନ୍ତୁ ଏଇଟା ବହୁତ ଆମର ଆର ମାଧୁର୍ଯ୍ୟ ବହୁତ। ତେଣୁ ସମସ୍ତଙ୍କୁ ମୁଁ କହିବି, ସମସ୍ତେ ଏଇଟା ଓଡ଼ିଶୀ ଶିଖନ୍ତୁ। ଆମ ସରକାରଙ୍କୁ ବି କହିବି, ଆଳାପ ପ୍ରତି ଟିକେ ଦେଇକି ଆମ ଓଡ଼ିଶୀ ସଙ୍ଗୀତକୁ ଆଗକୁ ନିଅନ୍ତୁ।
ଯେଉଁମାନେ ମିସ୍ କଲେ ଆପଣ କୁହନ୍ତୁ।
ମୁଁ କହିବି, ନେକ୍ସଟ ଇୟର୍ ବି ଆମର ଏଇ ଜୁନ୍ ମାସରେ ହେବ। ଆମର ଏଇ ପ୍ରାୟ ହେଉଛି ଆମର ଏଇ ଗୁରୁ କେଳୁଚରଣଙ୍କର ଏଠି ଓଡ଼ିଶୀ ସେଣ୍ଟର ହେଉଛି। ଆପଣମାନେ ସେଇ ଜୁନ୍ ମାସର ତୃତୀୟ ସପ୍ତାହ ଶନିବାର ରବିବାରରେ ହେଉଛି। ଆପଣମାନେ ସମସ୍ତେ ଆସିବାକୁ ଅନୁରୋଧ, ଆସିକି ଏଠି ସଙ୍ଗୀତର ମଜା ନେଇପାରିବେ।
ଯେଉଁମାନେ ମିସ୍ ଓଡ଼ିଶା ଦର୍ପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ।
Thank you madam.
Jay Jagannath.